ୱେଲ୍ ଗାଇସ୍, ଏଇଟା ହେଉଛି ମୋ ବ୍ଲଗିଂ ଚ୍ୟାନେଲ୍। ଆଣ୍ଡ ଗାଇସ୍, ମୁଁ ଏଇ ବ୍ଲଗିଂ ଚ୍ୟାନେଲ୍ରେ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍କୁ ଅପଲୋଡ଼ କରୁଛି, କାହିଁକି ନା ଗୋଟେ ବହୁତ ବଡ଼ କାହାଣୀ ଅଛି। ଆଣ୍ଡ ଗାଇସ୍, ମୋର ଗୋଟେ ଟେକ୍ ଚ୍ୟାନେଲ୍ ଅଛି, ତା ନାମ ହେଉଛି ଗୁଲଶନ ହିରାକା। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେଇ ଚ୍ୟାନେଲ୍କୁ ଭିଜିଟ୍ କରିନାହାନ୍ତି, ତାହେଲେ ସେ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ। ଗାଇସ୍, ଆପଣମାନେ ଭାବୁଥିବେ କି ଯଦି ଆପଣଙ୍କ ଟେକ୍ ଚ୍ୟାନେଲ୍ ଅଛି, ତାହେଲେ ଆପଣ ଏଇ ବ୍ଲଗ୍ ଚ୍ୟାନେଲ୍ରେ କାହିଁକି ଆପଣଙ୍କ ଟେକ୍ ଚ୍ୟାନେଲ୍କୁ ଅପଲୋଡ଼ କରିଛ? ତ ଏଇ ବିଷୟରେ ଆପଣ ବି ଭାବୁଥିବେ ଆଣ୍ଡ ମୁଁ ବି ସେଇ ବିଷୟରେ ହିଁ ଆଜି କଥା ହେବା ପାଇଁ ଏଇ ଭିଡ଼ିଓକୁ ମୁଁ ଏଇ ବ୍ଲଗ୍ ଚ୍ୟାନେଲରେ ଅପଲୋଡ଼ କରିଛି। ଆଣ୍ଡ ବହୁତ ବଡ଼ ପ୍ରୋବ୍ଲେମରେ ମୁଁ ଅଛି, ତ ସେଇଥିପାଇଁ ହିଁ ଆପଣଙ୍କ ସାଙ୍ଗରେ ସେଇ ପ୍ରୋବ୍ଲେମକୁ ସେୟାର କରିବା ପାଇଁ ଏଇ ଗୋଟେ ଭିଡ଼ିଓକୁ ମୁଁ କ୍ରିଏଟ୍ କରିଛି। ଆଣ୍ଡ ଗାଇସ୍, ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଆଉ ଟପିକକୁ ନେଇକି ଆମେ କିଛି କଥାବାର୍ତ୍ତା ହେବା। ହାଇ ଏଭ୍ରିୱାନ୍, ମୁଁ ଗୁଲଶନ କୁମାର ଆଣ୍ଡ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଗାଇସ୍, ମୋର ଗୋଟେ ଟେକ୍ ଚ୍ୟାନେଲ୍ ଅଛି, ଯାହାକି ତା ନାମ ହେଉଛି ଗୁଲଶନ ହିରାକା। ଆଣ୍ଡ ସେଇ ଚ୍ୟାନେଲରେ ମୁଁ କିଛି ଟେକ୍ ଭିଡ଼ିଓସ୍କୁ ଅପଲୋଡ଼ କରେ। ଆଣ୍ଡ ଗାଇସ୍, ବହୁତ ଦିନ ଆଗରୁ, ମାନେ କିଛି 2-3 ମାସ ଆଗରୁ ହିଁ ମୋର ସେଇ ଚ୍ୟାନେଲରେ କ୍ରାଇଟେରିଆ, जो कि 1000 subscriber and 4000 hours watch time जो କ୍ରାଇଟେରିଆ ଅଛି ୟୁଟ୍ୟୁବ୍ ଦ୍ୱାରା, ସେଇ କ୍ରାଇଟେରିଆକୁ ମୁଁ କମ୍ପ୍ଲିଟ୍ କରିସାରିଥିଲି। ଆଣ୍ଡ ଗାଇସ୍, ଫାଇନାଲି ମୁଁ ସେଇ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ ବି କରିସାରିଥିଲି। କିନ୍ତୁ ଗାଇସ୍, କିଛି ଦିନ ପରେ ହିଁ ମୋତେ ଏଇ ମେସେଜଟି ଆସିଗଲା। ଗାଇସ୍, ମୁଁ ଚାହୁଁଛି କି ଆପଣ ବି ମୋ ପରି ଭୁଲ କରନ୍ତୁ ନାହିଁ। ଗାଇସ୍, ଯଦି ମୋ ଓଡ଼ିଆ କିଛି ଆପଣଙ୍କୁ ଅସୁବିଧା ଲାଗେ ତ କ୍ଷମା କରିଦେବ, କାହିଁକି ନା ମୁଁ ଓଡ଼ିଆ ଏତେ ଖାସ୍ ଜାଣିନି। ତ ଗାଇସ୍, ଚାଲନ୍ତୁ ଟପିକ୍ରେ ଆମେ କଥା ହେବା। ଆଣ୍ଡ ଗାଇସ୍, ଦେଖନ୍ତୁ ଗାଇସ୍, ମୁଁ ଏ ଭିଡ଼ିଓ କ'ଣ ପାଇଁ ବନାଉଛି କି ମୁଁ ଯାହା ଭୁଲ କରିଛି ଆପଣମାନେ ବି କରିପାରିବେ, ସେଇ ବିଷୟକୁ ହିଁ ମୁଁ ଆଲର୍ଟ କରିବା ପାଇଁ ଚାହୁଁଛି ଯେ ମୁଁ ଯାହା ଭୁଲ କରିଛି ସେଇ ଭୁଲକୁ କରନ୍ତୁ ନାହିଁ, କାହିଁକି ନା ମୁଁ ସେ ଭୁଲ କରିକି ଆଜି ମୁଁ ମୋ ଟେକ୍ ଚ୍ୟାନେଲରେ ଛାଡ଼ି ମୋ ବ୍ଲଗ୍ ଚ୍ୟାନେଲରେ ଏଇ ଭିଡ଼ିଓକୁ ଅପଲୋଡ଼ କରୁଛି। ଗାଇସ୍, ଦେଖନ୍ତୁ, ମୋର ଟେକ୍ ଚ୍ୟାନେଲ ମୁଁ ଷ୍ଟାର୍ଟ କରିଛି ପାଖାପାଖି ଗୋଟେ 2 ବର୍ଷ ଆଗରୁ। ଆଣ୍ଡ ଗାଇସ୍, ମୁଁ ସେତେବେଳେ ଏଇ ଯେଉଁ ଟେକ୍ ଚ୍ୟାନେଲ ଆଣ୍ଡ ୟୁଟ୍ୟୁବରେ ପୁଣି ଏଇ ପ୍ରକାରର ଭିଡ଼ିଓ ଅପଲୋଡ଼ କରିକି ଆଣ୍ଡ ସେଇଥିରୁ ଆମେ ଅର୍ଣ୍ଣିଂ କରିପାରିବା, ଏଇ ବିଷୟରେ ମୁଁ ଜାଣିନଥିଲି। ଆଣ୍ଡ ଗାଇସ୍, ସେ ଟାଇମ୍ରେ ମୁଁ କିଛି ଅନ୍ୟ ଚ୍ୟାନେଲର ଭିଡ଼ିଓକୁ ମୁଁ ଡାଉନଲୋଡ଼ କରିକି ନିଜ ଚ୍ୟାନେଲରେ ମୁଁ ଅପଲୋଡ଼ କରିଥିଲି। ଆଣ୍ଡ ସେଇ ଭିଡ଼ିଓକୁ ବହୁତ ସାରା ଭ୍ୟୁଜ୍ ଆସିଲା ଆଣ୍ଡ ବହୁତ ସାରା ୱାଚ୍ ଟାଇମ୍ ବି ଆସିଲା। ହେଲେ ଗୋଟିଏ ବର୍ଷ ପରେ ମୁଁ ସେ ଚ୍ୟାନେଲକୁ ଚେକ୍ କଲି ଯେ ସେ ଚ୍ୟାନେଲରେ 1000 subscriber and 4000 hours watch time B complete ହେଇସାରିଥିଲା। ତ ମୁଁ ଭାବିଲି, ଯଦି 1000 subscriber and 4000 hours watch time complete ହେଇଯାଇଛି, କାହିଁକି ନା ମୁଁ ମୋ ଚ୍ୟାନେଲରେ ଆଉ କିଛି ଭିଡ଼ିଓ ଅପଲୋଡ଼ କରିକି, ମୋ ନିଜ ଭିଡ଼ିଓ ଅପଲୋଡ଼ କରିକି ସେ ଚ୍ୟାନେଲକୁ ମନିଟାଇଜ୍ କରିକି ମୁଁ ବି ୟୁଟ୍ୟୁବରୁ କିଛି ଅର୍ନ କରିପାରିବି। ଫାଇନାଲି ମୋ ଚ୍ୟାନେଲରେ କିଛି କଣ୍ଟେଣ୍ଟ ଅପଲୋଡ଼ କରିଲି ଆଣ୍ଡ ମନିଟାଇଜେସନ୍ ପାଇଁ ବି ଆପ୍ଲାଏ କରିଦେଲି, କିନ୍ତୁ ମନିଟାଇଜେସନରେ ରିୟୁଜ୍ଡ ଭିଡ଼ିଓ ପଳେଇ ଆସିଲା। ଆଣ୍ଡ ଗାଇସ୍, ମୁଁ କ'ଣ କଲି, ସେ ରିୟୁଜ୍ଡ ଭିଡ଼ିଓ କ'ଣ ପାଇଁ ଆସୁଛି ସେଇଟାକୁ ମୁଁ ଆନାଲାଇଜ୍ କରିକି, ହଁ, ମୁଁ ଯେଉଁ ରିୟୁଜ୍ ଭିଡ଼ିଓ ମାନେ ଅନ୍ୟ କାହା ଚ୍ୟାନେଲରୁ ମୁଁ ଡାଉନଲୋଡ଼ କରିକି ନିଜ ଚ୍ୟାନେଲରେ ମୁଁ ଅପଲୋଡ଼ କରିଥିଲି, ସେଇଆ ହେଉଛି ରିୟୁଜ୍ଡ ଭିଡ଼ିଓ। ଆଣ୍ଡ ମୁଁ ସେଇ ଭିଡ଼ିଓକୁ ଡିଲିଟ୍ କରିଦେଲେ ମୋ ରିୟୁଜ୍ଡ କଟିଯିବ ଆଣ୍ଡ ମୁଁ ମନିଟାଇଜେସନ୍ ପାଇଁ ରିଆପ୍ଲାଏ କରିପାରିବି। ସେଇଟା ଭାବିକି ମୋ ଚ୍ୟାନେଲରୁ ସେ ରିୟୁଜ୍ଡ କଣ୍ଟେଣ୍ଟକୁ ଡିଲିଟ୍ କରିକି ମୁଁ ପୁଣି ଥରେ ରିଆପ୍ଲାଏ କରିଦେଲି। ଆଣ୍ଡ ଦେନ୍ 2 ଦିନ ଭିତରେ ହିଁ ମୋତେ ଆଉ ଗୋଟେ ନୋଟିଫିକେସନ୍ ଆସିଲା ଯେ "Your content is reused." Guys, ପୁଣି ମୁଁ ଚିନ୍ତା କଲି, ଭାଇ, ମୁଁ ତ ଯେଉଁ ରିୟୁଜେଡ୍ କଣ୍ଟେଣ୍ଟ ଥିଲା ସେଇଟାକୁ ମୁଁ ଡିଲିଟ୍ କରିଦେଲି, ହେଲେ କ'ଣ ପାଇଁ ମୋ ଚ୍ୟାନେଲରେ ପୁଣି ଥରେ ରିୟୁଜେଡ୍ ଭିଡ଼ିଓସ୍କୁ ନେଇକି ମୋ ମନିଟାଇଜେସନ୍ କ୍ୟାନସଲ୍ ହେଇଗଲା? ପୁଣି ମୁଁ ଦେଖିଲି, ସ୍କ୍ରୋଲ୍ ଅପ୍ କଲି। ସ୍କ୍ରୋଲ୍ ଅପ୍ ଯେବେ କଲି ମୁଁ, ତେବେ ମୁଁ ଦେଖିଲି ଯେ ମୋ ସବସ୍କ୍ରାଇବର ଯେତିକି ଥିଲା ସେତିକି ହିଁ ଅଛି, କିନ୍ତୁ ଗାଇସ୍, ଯାହା ମୁଁ 4000 hours watch time ପାଇଥିଲି ସେଇଟା ଘଟି ଯାଇକି ଜଷ୍ଟ 16 ୟା 20 ଆୱାର୍ସ ୱାଚ୍ ଟାଇମ୍ ଦେଖାଯାଉଛି। ମୁଁ ପାଗଳ ହେଇଗଲି, ଏଇ କ'ଣ ହେଲା ମୋ ସାଙ୍ଗରେ? ତ ଗାଇସ୍, ସେଥିପାଇଁ ଆପଣ ବି ଏଇ ଭୁଲ କରନ୍ତୁ ନାହିଁ ଦୟା କରିକି। ଯଦି ଆପଣ ରିୟୁଜ୍ କଣ୍ଟେଣ୍ଟକୁ ଅପଲୋଡ଼ କରିଛନ୍ତି, ତାହେଲେ ମୋ ଭଳି ଭୁଲ କରନ୍ତୁ ନାହିଁ। ଡିଲେଟ୍ କରିକି ଆପଣ ସେଇ ରିୟୁଜ୍ କଣ୍ଟେଣ୍ଟକୁ ବିନା ଡିଲେଟ୍ କରିକି ୟା ଫିର୍ ବିନା ପ୍ରାଇଭେଟ୍ କରିକି ୟା ଫିର୍ ବିନା ଅନଲିଷ୍ଟ କରିକି ଗାଇସ୍, ଆପଣ ନିଜ କଣ୍ଟେଣ୍ଟକୁ ସେଇଠି ଅପଲୋଡ଼ କରନ୍ତୁ ଆଣ୍ଡ ଭ୍ୟୁଜ୍ ବଢ଼ାନ୍ତୁ। ଭ୍ୟୁଜ୍ ଦ୍ୱାରା ଆପଣ ୱାଚ୍ ଟାଇମ୍ ବି ବଢ଼ାନ୍ତୁ। ମାନେ ଯେବେ ଆପଣ ନିଜ କଣ୍ଟେଣ୍ଟକୁ ଅପଲୋଡ଼ କରିବେ, ଆପଣଙ୍କ ଭିଡ଼ିଓ ଯଦି ପବ୍ଲିକ୍ ମାନେ ଭ୍ୟୁଅର୍ସ ପସନ୍ଦ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓକୁ ଲଙ୍ଗ୍ ଦେଖିବେ ଆଣ୍ଡ ୱାଚ୍ ଟାଇମ୍ ବି ଆସିବ। ଯେବେ ଆପଣଙ୍କ ନିଜ କଣ୍ଟେଣ୍ଟରୁ 4000 hours watch time ଆସିବ, ତେବେ ହିଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରନ୍ତୁ। ତ ଗାଇସ୍, ମୁଁ ତ ବହୁତ ବଡ଼ ଧୋକା ଖାଇଲି, ମୋ ପରେ ଆପଣ ବି ଧୋକା ଖାଆନ୍ତୁ ନାହିଁ, ଏଥିପାଇଁ ହିଁ ଏ ଭିଡ଼ିଓ ମୁଁ ବନେଇଛି। ଆଣ୍ଡ I Hope କି ଏ ଭିଡ଼ିଓ ଦ୍ୱାରା କିଛି ନା କିଛି ଆପଣମାନେ ଜାଣିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଦ୍ୱାରା କିଛି ଇନଫର୍ମେସନ୍ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଣ୍ଡ ଆପଣ ଯଦି ଏଇ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଗାଇସ୍, ମୁଁ ଏଇ ଚ୍ୟାନେଲକୁ ବ୍ଲଗ୍ ଚ୍ୟାନେଲରୁ ନେଇକି ମୁଁ ଟେକ୍ ଚ୍ୟାନେଲକୁ କରିବା ପାଇଁ ଚାହୁଁଛି, କିନ୍ତୁ କେବେ ମୁଁ ଏଇ ଚ୍ୟାନେଲର ନେମ୍ ଚେଞ୍ଜ କରି ମୁଁ କହିପାରିବିନି। ଆଣ୍ଡ ଗାଇସ୍, ଏଇ ଚ୍ୟାନେଲରେ ଟେକ୍ ଆଣ୍ଡ ବ୍ଲଗ୍ ଦୁଇ ପ୍ରକାରର ଭିଡ଼ିଓ ଆସିବ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଗାଇସ୍, ଆପଣଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଲା, ତ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। କେଉଁ ପଏଣ୍ଟ ଆପଣଙ୍କୁ ଭଲ ଲାଗିଲା, ସେଇ ପଏଣ୍ଟକୁ କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ନମସ୍କାର।